ଜୟ ଜଗନ୍ନାଥ। ଆଜି ଓଡ଼ିଆ ସାହିତ୍ୟ ଦର୍ଶନ କ୍ଲାସେସକୁ ଏ ପବିତ୍ର ଦିବସରେ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆମେ ପଢ଼ୁଥିଲେ ନବମ କ୍ଲାସର ସେଇ ଗଦ୍ୟ ଜାତୀୟ ଜୀବନ, ଯେଉଁ ଜାତୀୟ ଜୀବନ ହେଉଛି ସ୍ୱର୍ଗତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଲିଖିତ। ତେଣୁ ଏଇ ମଧୁସୂଦନ ଦାସ ଓଡ଼ିଆ ଭାଷା, ଓଡ଼ିଆ ମାଟି ଆଉ ମଣିଷକୁ ଭଲ ପାଇ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ସେଇ ଆଦର୍ଶରେ ସେ ଅନୁପ୍ରାଣିତ ହୋଇ ଯାଇଛନ୍ତି ଏବଂ ତାଙ୍କରି ପ୍ରଚେଷ୍ଟାରେ ଆଜି ଓଡ଼ିଆ ଭାଷା ବଞ୍ଚିଛି, ଓଡ଼ିଶାର ଭାଷା ସ୍ୱତନ୍ତ୍ର ମର୍ଯ୍ୟାଦା ପାଇଛି 1936 ମସିହାରେ। ତେଣୁ ତାଙ୍କରି ଯେଉଁ ଉତ୍କଳ ସମ୍ମିଳନୀ ଗଢ଼ି ଓଡ଼ିଆ ଭାଷାକୁ ସେ ଭାରତରେ ପ୍ରଥମ କରି ଏକ ଭାଷା ବିଲୋପ ଆନ୍ଦୋଳନର ସ୍ୱର ଉଠାଇଥିଲେ ବା ଜାଗା ଜାଗା ସେ ଭାରତ ଓଡ଼ିଶାକୁ ଶୃଙ୍ଖଳ ମୁକ୍ତ କରିବା ପାଇଁ ଯେଉଁ ପ୍ରୟାସ କରିଥିଲେ, ତାହାର ଏକ ସଭାର ଗୋଟିଏ ଉଦ୍ବୋଧନ ସଭାର ଇଏ ଜାତୀୟ ଜୀବନ ହେଉଛି ତାଙ୍କର ଯେଉଁ ବକ୍ତୃତା ସେ ଦେଇଥିଲେ ସେ ସଭାରେ, ସେଇ ବକ୍ତୃତାର କିଛି ଅଂଶ ହେଉଛି ଗୋଟିଏ ସଭାର ବକ୍ତୃତା ଯାହା ଦେଇଥିଲେ ତାହାର ଅଂଶ ହେଉଛି ଜାତୀୟ ଜୀବନ। ସେ ଏଠି ପ୍ରଥମେ ଦୁଇଟି ଜିନିଷ କହିଛନ୍ତି। ଗୋଟିଏ ହେଉଛି ବ୍ୟକ୍ତିର ସ୍ୱାର୍ଥ, ବ୍ୟକ୍ତିର ସ୍ୱାର୍ଥ, ଆଉ ଗୋଟିଏ ଓ ଜାତୀୟ ସ୍ୱାର୍ଥ। ଗୋଟିଏ ବ୍ୟକ୍ତିର ସ୍ୱାର୍ଥ, ଆଉ ଗୋଟିଏ ହେଉଛି ଜାତିର ସ୍ୱାର୍ଥ। ଦୁଇଟି ଜିନିଷ ସେ ଏଠି ଜାତୀୟତାର ସ୍ୱରୂପ ଏବଂ ଗୋଟିଏ ବ୍ୟକ୍ତିର ସ୍ୱାର୍ଥ କେମିତି ରହିଛି ତାହା ସେ ସଚେତନ କରାଉଛନ୍ତି ଏବଂ ଉଦାହରଣ ଦେଇ ଲୋକଙ୍କୁ ବୁଝେଇ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେ ପ୍ରୟାସ କରିଛନ୍ତି। ତେଣୁ ସେ କହୁଛନ୍ତି କ'ଣ ନା, ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ଶିଖି ନାହାନ୍ତି, ଯେଉଁ ପର୍ଯ୍ୟନ୍ତ ବ୍ୟକ୍ତିଗତ ସ୍ୱାର୍ଥ ଛାଡ଼ି ନାହାନ୍ତି, ନିଜ ଜାତିକୁ ପ୍ରାଧାନ୍ୟ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ, ସେତେବେଳେ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି ଜାଣିବାକୁ ହେବ ଓ ତେତେବେଳେ ଯାଏ ଜାତୀୟ ଜୀବନ ମୂଲ୍ୟ ଲୋକମାନେ ଜାଣିନାହାନ୍ତି ବୋଲି କହିବାକୁ ହେବ। ସେ ଏ ବ୍ୟକ୍ତିର ସ୍ୱାର୍ଥ ଓ ଜାତୀୟ ସ୍ୱାର୍ଥ ପାଇଁ ଗୋଟିଏ ଉଦାହରଣ ଦେଇ ସେ ବୁଝେଇବାକୁ ଚେଷ୍ଟା କରିଛନ୍ତି। ଦ୍ୱିତୀୟ ଉଦାହରଣ କ'ଣ ନା, ସେ କହିଛନ୍ତି ଯେ ଗୋଟିଏ ଦେଶୀ କୁକୁର ଏବଂ ଡାହାଳ କୁକୁର କହିଲେ ଆମେ ଦୁଇଟି କୁକୁର ପାଳିବା, ଦୁଇଟି କୁକୁର ଛୁଆ ଆଣିବା, ଦୁଇଟି କୁକୁର ପାଳିବା। ଦେଶୀ କୁକୁରର ଲକ୍ଷଣ କ'ଣ ନା, ଦେଶୀ କୁକୁର ହେଉଛି ସେ ଖାଇବ ପିଇବ, ମାଲିକ ପାଖରେ ଲାଞ୍ଜ ହଲେଇବ। ଏବଂ ଡାହାଳ କୁକୁରର ଲକ୍ଷଣ ହେଉଛି ଶିକାରୀ କୁକୁର। ଆର ଲକ୍ଷଣ ସେ ସଦା ସର୍ବଦା ଶତ୍ରୁର ଶିକାର କରିବ। ମାଲିକ ଯାହା ଦଉ ସେ ଖାଇବ ସତ, କିନ୍ତୁ ତାର ଗୁଣ ହେଉଛି ଶିକାର କରିବା ଗୁଣ। ତେଣୁ ଏଠି ମଧୁସୂଦନ କହୁଛନ୍ତି ଏଇ ଜାତୀୟ ଜୀବନ ଉପରେ ଉଦ୍ବୋଧନ ଦେଇ ଲୋକମାନଙ୍କୁ ଉଦାହରଣ ସ୍ୱରୂପ ଦେଇ କହୁଛନ୍ତି ଯେ ଆମେ ସଦାସର୍ବଦା ବ୍ୟକ୍ତି ନିଜର ସ୍ୱାର୍ଥରେ ସଦାସର୍ବଦା ମାତିଛନ୍ତି, କେବେ ଜାତୀୟ ସ୍ୱାର୍ଥକୁ ଆମେମାନେ ଦେଖିନାହାନ୍ତି। କିନ୍ତୁ ଆମେ ଥରେ ଜାତୀୟ ଭାବନାରେ ଉଦ୍ବୁଦ୍ଧ ହେବା, ଦେଖିବା, କାରଣ ଯେ ପର୍ଯ୍ୟନ୍ତ ଆମେ ବ୍ୟକ୍ତିଗତ ଜୀବନକୁ ପ୍ରାଧାନ୍ୟ ଦେଇଛନ୍ତି ସେ ପର୍ଯ୍ୟନ୍ତ ଆମେ ଜାତୀୟ ଜୀବନକୁ ଆସିପାରିବା ନାହିଁ। ତେଣୁ ନିଜ ଜାତିକୁ ଆସିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, ସ୍ୱାର୍ଥମେଧ ଯଜ୍ଞ ଚାରିଆଡ଼େ ନାଚ ଛାତିକୁ ମିଶାଇ ଛାତି, ଜାତି ପ୍ରେମ ବନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି। ସ୍ୱାର୍ଥମେଧ ଯଜ୍ଞ ଚାରିଆଡ଼େ ନାଚ ଛାତିକୁ ମିଶାଇ ଛାତି। ନିଜ ସ୍ୱାର୍ଥ ପାଇଁ ଜାତି ନୁହେଁ ହିନ୍ଦୁ, ପର ସ୍ୱାର୍ଥ ପାଇଁ ହିନ୍ଦୁ ପ୍ରତି ରକ୍ତବିନ୍ଦୁ। ଗୋପବନ୍ଧୁଙ୍କର ସେଇ ଆହ୍ୱାନ, ସମାନ ଆହ୍ୱାନ, କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ, ପରହିତ ସାଧେ ମରେ ଯେ ମହିରେ ସେଇ ଏକା ସୁପୁରୁଷ। ନିଜ ସ୍ୱାର୍ଥ ପାଇଁ ଜାତି ନୁହେଁ ହିନ୍ଦୁ, ପର ସ୍ୱାର୍ଥ ପାଇଁ ବା ଜାତି ସ୍ୱାର୍ଥ ପାଇଁ ହିନ୍ଦୁ ପ୍ରତି ରକ୍ତବିନ୍ଦୁ, ଏ କଥା କହି। ତାହେଲେ ସେଇ କଥା ମଧୁସୂଦନ ମାଟିର ମଣିଷର କଥା, ହୃଦୟର କଥା, ସେ ମଧ୍ୟ ସେଇ ଜାତିର କଥା କହିଛନ୍ତି। କ'ଣ ନା ଆମେ ଦେଶୀ କୁକୁରର ଭାବନା ନେଇ ଯଦି ଆମେ ଯିବା, ତାହେଲେ ଆମେ ଭୁଲ କରୁଛନ୍ତି ବୋଲି ଭାବିବା ବା ଗୋଟିଏ ସ୍ୱାର୍ଥ କୈନ୍ଦ୍ରିକ, ନିଜର ସ୍ୱାର୍ଥ କେବଳ ହାସଲ କରିବା ବୋଲି ଚିନ୍ତା କରିବା। କାରଣ ଦେଶୀ କୁକୁରଟିଏ ଖାଇ ପିଇ କେବଳ ମାଲିକ ପାଖରେ ଲାଞ୍ଜ ହଲାଏ, ତାର ଶକ୍ତି ନଥାଏ ଗୋଟିଏ ବାଘକୁ ଶିକାର କରିବା ପାଇଁ ବା ଶତ୍ରୁ ଆଗରେ ସେ ଝପଟି ଯାଇ ତାକୁ ଆକ୍ରମଣ କରିବା ପାଇଁ ତାର ଶକ୍ତି ନଥାଏ। ଏଠି କହୁଛନ୍ତି, ଯଦି ଆମେ ଦୁଇଟା ଜିନିଷ, ଗୋଟେ ଦେଶୀ କୁକୁର ଛୁଆ ପାଳିବା, ଡାହାଳ କୁକୁର ଛୁଆଟେ ପାଳିବା, ପାର୍ଥକ୍ୟ କ'ଣ ରହିବ? ଦେଶୀ କୁକୁର ବାଘ ଆଗରେ ଯଦି, ଗୋଟେ ବିଲୁଆ ଆଗରେ ଆମେ ଗୋଟେ ଦେଶୀ କୁକୁରକୁ ଯଦି ଛାଡ଼ିବା, ସେ ବିଲୁଆ ଯଦି ତା ଆଡ଼କୁ ଗୋଡ଼େଇ ଆସେ, ତାହେଲେ ସେ କ'ଣ କରିବ ନା ସେ ତା ମାଲିକ ପାଖରେ ଆସି ଲାଞ୍ଜ ହଲେଇବ। କିନ୍ତୁ ଗୋଟେ ଡାହାଳ କୁକୁର, ତାକୁ ଗୋଟେ ବାଘ ଦେଖେଇ ଦିଅନ୍ତୁ, କହିଲେ ଗୋଟେ ଡାହାଳ କୁକୁରକୁ, ଇଏ ସାଧାରଣ ଗୋଟିଏ ବିଲୁଆକୁ ଗୋଟେ ଦେଶୀ କୁକୁର ଡରିଯାଏ, କାରଣ ତାର ଆକ୍ରମଣାତ୍ମକ ମନୋଭାବ ନାହିଁ ବା ତା ଜାତିର ସ୍ୱଭାବ ହେଉଛି କ'ଣ, ତାର ଜାତୀୟତା ସେଇଭଳି, ତା ଜାତୀୟତାର ସ୍ୱଭାବ ହେଉଛି ଇଏ ହେଉଛି ଆତ୍ମସ୍ୱାର୍ଥୀ। ଦେଶୀ କୁକୁରର ଜାତି ହେଉଛି ସିଏ ଆତ୍ମସ୍ୱାର୍ଥୀ, ସିଏ ନିଜକୁ ବଞ୍ଚେଇବାକୁ ସବୁବେଳେ ଚେଷ୍ଟା କରେ। କିନ୍ତୁ ଡାହାଳ କୁକୁରର କ'ଣ ନା ତାର ଜାତୀୟ ଭାବନା, ସିଏ ପଛେ ମରୁ, ସାହସ ଦେଖେଇ ସେ ବାଘ ଆଡ଼କୁ ଆକ୍ରମଣାତ୍ମକ ହୋଇ ଉଠେ ବା ବାଘ ଆଡ଼କୁ ଧାଇଁଯାଏ। ଯଦି ଏଠି ମଧୁସୂଦନ କହୁଛନ୍ତି, ଯଦି ସେ ଡାହାଳ କୁକୁରକୁ ପଚରାଯାଏ ଯେ ରେ ଡାହାଳ କୁକୁର ପିଲା, ତୁ ବାଘକୁ କ'ଣ ପାରିବୁ, ତୁ ଧାଇଁ ଯାଉଛୁ ବାଘ ଆଡ଼କୁ, ସେ ଏଇଆ କହିବ ଯେ ମୁଁ ଜାଣିଛି ମୁଁ ନିଶ୍ଚୟ ବାଘ ମୋତେ ମାରିଦେବ, କିନ୍ତୁ ମୋ ଧର୍ମ ହେଉଛି ମୁଁ ସାହସର ସହିତ ଆଗକୁ ଯିବି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ଲୁଚେ ନାହିଁ କେବେ ପରାଣ ଆତଙ୍କେ। କହିଲେ ମୁଁ ଆଗକୁ ଯିବି, ପଛକୁ ଫେରିବିନି। ଇଏ ହେଉଛି ମୋ ଜାତିର ସାହସ, ସେଥିପାଇଁ ମୋ ଜାତି ଗର୍ବିତ, ମୋ ଜାତି ଆଜି ଉଚ୍ଚରେ ଅଛି, ମୋ ଡାଳ କୁକୁରକୁ ସମସ୍ତେ ଭଲ ପାଉଛନ୍ତି, ତେଣୁ ଇଏ ହେଉଛି ଜାତିର ଗର୍ବ। ତେଣୁ ଏହାର ଅର୍ଥ ଆମେମାନେ ସମସ୍ତେ କାର୍ଯ୍ୟ କଲାବେଳେ ଥରେ ଆମମାନଙ୍କର ଭାବିବା ଉଚିତ ଯେ ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ମାନ ବଢ଼ୁଛି କି ନାହିଁ। ଯେବେ ମୋତେ ଜଣେ କୁବାକ୍ୟ କହେ ଓ ଯେବେ ଜାଣିପାରେ ଯେ ମୁଁ ସେଇ କୁବାକ୍ୟର ପ୍ରତ୍ୟୁତ୍ତର ନ ଦେଇ ଚୁପ୍ ରହିଲେ ମୋ ଜାତିର ମାନ ବଢ଼ିବ ଓ ମୋ ଜାତିର ଗମ୍ଭୀରତା ବଢ଼ିବ, ତାହେଲେ ଏପରି ସ୍ଥଳରେ ମୋର ନୀରବ ରହିବା ଏକାନ୍ତ କର୍ତ୍ତବ୍ୟ। କହିଲେ ଯଦି ମୁଁ ଜାଣିବି ଯଦି ମୁଁ ନୀରବ ରହିଲେ ମୋ ଜାତିର ଭଲ ହେଉଛି, ତାହେଲେ ମୁଁ ନୀରବ ରହିବି। ଯଦି ମୁଁ ଜାଣିବି ମୋ ଜାତିର ଖରାପ ହେଉଛି, ତାହେଲେ ମୁଁ ନୀରବ ରହିବା କିଛି ଆବଶ୍ୟକତା ନାହିଁ, ମୋତେ ପ୍ରତ୍ୟୁତ୍ତର କରିବାକୁ ପଡ଼ିବ। କହିଲେ ମୋତେ ପ୍ରତ୍ୟୁତ୍ତର କରିବାକୁ ପଡ଼ିବ। ମୋ ଜାତି ଯାହା ଚାହୁଁଥିବ ମୁଁ ଯଦି ସେଇଆ କରିବି, ତାହେଲେ କ'ଣ ହେବ ନା ମୋତେ ମୋ ଜାତି ପାଇଁ କିଛି କଲା ଭଳି ଲାଗିବ, ମନେ ହେବ। ତେଣୁ ଏଥିପାଇଁ ଜାତିର ମାନ ବଢ଼ିବ, ମୋ ଜାତିର ଗମ୍ଭୀରତା ବଢ଼ିବ, ତାହେଲେ ଏପରି ସ୍ଥଳରେ ମୋର ନୀରବ ରହିବା ଏକାନ୍ତ କର୍ତ୍ତବ୍ୟ। କହିଲେ ମୁଁ ଯଦି ମୋ ଜାତିର ଭଲ ହେବ ତାହେଲେ ମୁଁ ନୀରବ ରହିବି, ମୋ ଜାତିର ଯଦି ଖରାପ ହେବ ତାହେଲେ ମୁଁ କାହିଁକି ନୀରବ ରହିବି? ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ମୋର ବକ୍ତବ୍ୟ। ତାପରେ ସେ କହିଲେ ମଣିଷର ଦୁଇଟି ଜିନିଷ ମଣିଷ ଦେଖେ, ଗୋଟିଏ ହେଉଛି କ'ଣ ନା ଦୋଷ, ଆଉ ଗୋଟିଏ ହେଉଛି ଗୁଣ। ଦୋଷ ଓ ଗୁଣ। କହିଲେ ମଣିଷ ଏ ଦୁଇଟି ଜିନିଷ, ମଧୁସୂଦନ ଦାସ କହୁଛନ୍ତି ଦୁଇଟି ଜିନିଷ ମଣିଷ ଦେଖେ। ଏଇ ଦୁଇଟି ଜିନିଷରେ କ'ଣ ହୁଏ ନା ସେ କହୁଛନ୍ତି ମଣିଷର ଦୁର୍ଗୁଣ ବା ଗୁଣ ଗୋଟିଏ ଲକ୍ଷ୍ୟ କରିବା ଆଉ ଦୋଷ, ଏଇ ଦୁଇଟା ଲକ୍ଷ୍ୟ କରିବା ହେଉଛି ତାର ଆଦତ। ତେଣୁ ଏହା ବାବଦରେ ସିଏ ବକ୍ତବ୍ୟ ରଖି କହିଛନ୍ତି ଯେ ତୁମେ ଗୋଟିଏ ଆଖି ବନ୍ଦ କରିଦିଅ, ଆଉ ଗୋଟିଏ ଆଖି ଖୋଲା ରଖ। ଯେଉଁ ବନ୍ଦ କରି ରଖିଲ ଯେଉଁ ଆଖି, ସେଇ ଆଖିରେ ତୁମେ ଅନ୍ୟର ଦୋଷ ଦେଖ, ଅର୍ଥ ତାକୁ ଏତେ ଭିତରକୁ ନିଅନି। ଅନ୍ୟ କ'ଣ ଦୋଷ କଲା, ମୁଁ ସେଇ ଦୋଷ କରିବି, ମୁଁ ତା ଗ୍ରହଣ କରିବି କି ନା? ସେଗୁଡ଼ାକ ତମେ ଗ୍ରହଣ କରନି। ତେଣୁ ଆଖି ବୁଜିଦିଅ, କିଏ କ'ଣ କଲା ସେଗୁଡ଼ାକ ତମେ ଆଖି ବୁଜିଦିଅ, ତମେ ସେଇ ବାଟରେ ଯାଅନି। ଜଣେ ଦୋଷ କରିଛି, ସେ ତାର କରିଛି, ତମେ ଯଦି ସବୁ ଯଦି ସେଇ ଦୋଷ କରିବେ ତାହେଲେ କ'ଣ ହେବ? ସବୁ ଦଣ୍ଡିତ ହେବେ। ତେଣୁ ତମେ ବନ୍ଦ ଆଖିରେ ସେଗୁଡ଼ାକ ଦେଖ, ଗୁଣ ଦେଖ। କହିଲେ ସବୁ ଜାତିର ଯେଉଁ ମୁଁ ସେ କହିଲେ ଜାପାନର ଭଲ ଜାତିର ଗୁଣ, ଗୋଟିଏ ଡାହାଳ କୁକୁରର ଗୁଣ, ଗୋଟିଏ ପାଣିର ଗୁଣ ଗୋଟିଏ। ଏବଂ ସେ କହିଲେ ତୁମେ ସଦାସର୍ବଦା ଗୁଣଗ୍ରାହୀ ହୁଅ, ଗୁଣୀ ଲୋକଙ୍କର ବା ଭଲ ଲୋକଙ୍କର ଗୁଣ ଗ୍ରହଣ କର, ଦେଖିବ ତୁମ ଜାତିର ଗୌରବ ବଢ଼ିବ। କହିଲେ ଜାତିର ଗୌରବ ବଢ଼ିବ। ତେଣୁ ଗୁଣ ଦେଖ କାହା ଭଳି ନା ତା ପାଇଁ ଗୋଟିଏ ଉଦାହରଣ ମଧ୍ୟ ଦେଲେ। ଉଦାହରଣ କ'ଣ ଦେଲେ? ସେ ଗୁଣ କହିଲେ ଯେମିତି ସୂର୍ଯ୍ୟ ଗୁଣ ଦେଖନ୍ତି, ଅର୍ଥ ଭଲ ଗୁଣ ଗ୍ରହଣ କରନ୍ତି। କହିଲେ ଗୁଣରେ ମଧ୍ୟ ଖରାପ ଭଲ ଅଛି। ତେଣୁ ତମେ ଯେଉଁ ଖୋଲା ଆଖିରେ ଯେଉଁ ଭଲ ଗୁଣ ସବୁ ବା ବିଭିନ୍ନ ଜାତିର ଗୁଣ ତମେ ଗ୍ରହଣ କରିବ, ତାହେଲେ କ'ଣ ହେବ ନା ତମେ ଗୁଣଗ୍ରାହୀ ହେଇଯିବ, ଆଉ ତୁମେ ଜାତୀୟ ଜୀବନକୁ ଆସିଯିବ, ଭଲ ହେଇଯିବ। ଯେ ସେତେବେଳେ ତମର ସ୍ୱାର୍ଥ ତମେ ତ୍ୟାଗ କରି ତୁମେ ମୁଖ୍ୟ ସ୍ରୋତକୁ ଆସିଯିବ ବା ଜାତୀୟ ଜୀବନ କଥା ଚିନ୍ତା କରିବ, ସମସ୍ତଙ୍କ କଥା ଚିନ୍ତା କରିବ। ଯେମିତି ସୂର୍ଯ୍ୟ କହିଲେ ସୂର୍ଯ୍ୟଙ୍କର ଧର୍ମ ହେଉଛି କ'ଣ ନା ସୂର୍ଯ୍ୟଙ୍କର ଧର୍ମ ହେଉଛି ନିର୍ବିକାର ଭାବରେ ସେ କିରଣ ବିତରଣ କରୁଛନ୍ତି। ସୂର୍ଯ୍ୟ ନିଜର ବ୍ୟକ୍ତିଗତ ଭାବରେ ନୁହେଁ, ସେ ନିର୍ବିକାର ଭାବରେ ଜଗତର କଲ୍ୟାଣ ପାଇଁ ସେ କିରଣ ବିତରଣ କରୁଛନ୍ତି। ସେ କ'ଣ କରୁଛନ୍ତି? ସିଏ ଦୋଷ ଗୁଣ ଦୁଇଟାକ ଦେଖୁଛନ୍ତି, ଦୋଷ ଦେଖୁଛନ୍ତି ଏବଂ ଗୁଣ ମଧ୍ୟ ଦେଖୁଛନ୍ତି। କ'ଣ ଗୁଣ ନା ଡ୍ରେନ୍ ପାଣି ହଉ ବା ସରବତର ପାଣି ହଉ ବା ଲୁଣ ପାଣି ହଉ, ମଧୁର ପାଣି ହଉ, ସେ ଲୁଣି ପାଣି ହଉ, ମଧୁର ପାଣି ହଉ, ବର୍ଷା ପାଣି ହଉ ବା ନାଳ ପାଣି ହଉ ବା ନର୍ଦ୍ଦମା ପାଣି ହଉ, ସେ କ'ଣ କରୁଛନ୍ତି? ସବୁଆଡ଼େ ତାଙ୍କର ନଜର ପଡ଼ୁଛି, ସେ କିରଣ ଛାଡ଼ୁଛନ୍ତି। କିନ୍ତୁ ତାଙ୍କର ଧର୍ମ ହେଉଛି କ'ଣ ନା ତାଙ୍କ ଧର୍ମ ହେଉଛି ସେ ବିଶୁଦ୍ଧ ପାଣି ନେଉଛନ୍ତି, ଦୋଷକୁ ଛାଡ଼ି ଦେଉଛନ୍ତି, ଗୁଣକୁ ସେ ଗ୍ରହଣ କରୁଛନ୍ତି। ଅର୍ଥ ଗୁଣ ହେଉଛି ବିଶୁଦ୍ଧ ପାଣି, ଆଉ ଯେଉଁ ଖରାପଟା ରହିଲା ସିଏ ହେଉଛି ଦୋଷ। ତେଣୁ ସୂର୍ଯ୍ୟଙ୍କର ଧର୍ମ ହେଉଛି ଦୋଷକୁ ଛାଡ଼ି ଦେଉଛନ୍ତି। ସେ ଯେତେବେଳେ ବାଷ୍ପ କରି ନେଉଛନ୍ତି ସେତେବେଳେ ସେ ଖରାପ ନେଉନାହାନ୍ତି, ସେ ଖରାପଟାକୁ ଛାଡ଼ି ଦେଉଛନ୍ତି, ଭଲଟାକୁ ବିଶୁଦ୍ଧକୁ ନେଉଛନ୍ତି। ତୁମେ ସେଇଭଳି ତୁମେ ଦୋଷଟାକୁ ଆଖି ବୁଜି ଦିଅ, ତୁମେ ଗୁଣଟାକୁ ଗ୍ରହଣ କର। ଯେତେବେଳେ ତୁମେ ସୂର୍ଯ୍ୟ ଭଳି ଗୁଣ ଗ୍ରହଣ କରିବ, ଗୁଣଗ୍ରାହୀ ହେଇଯିବ, ତାହେଲେ କ'ଣ ହେବ ନା ତୁମେ ଯେତେବେଳେ ବିଶୁଦ୍ଧ ଗ୍ରହଣ କରିବ ବା ବିଭିନ୍ନ ଜାତିଠାରୁ ଯେତେବେଳେ ଭଲ ତୁମେ ଗ୍ରହଣ କଲ, ସେତେବେଳେ କ'ଣ ହେବ ନା ତୁମେ ସଦ୍ଭାବନା ତୁମ ମନରେ ଜାଗ୍ରତ ହେବ, ତୁମର ନିଜର ବ୍ୟକ୍ତି କୈନ୍ଦ୍ରିକ ମଧ୍ୟ ପ୍ରତିଷ୍ଠା ବା ସଦ୍ଭାବନାରେ ପ୍ରତିଷ୍ଠା ହେବା ସହିତ ତୁମେ ଜାତୀୟତାରେ ଉଦ୍ବୁଦ୍ଧ ହେଇ ବିଭିନ୍ନ ଜାତି କଥା ଯେତେବେଳେ ଜାଣିଲ, ତାହେଲେ ତମେ କ'ଣ ହେବ ନା ତମେ ଦୋଷକୁ ଛାଡ଼ି ଗୁଣରେ ବା ଭଲ ଗୁଣରେ ତମେ ପ୍ରବେଶ କରିଯିବ। ବୁଝିହେଲା? କେତେ ସୁନ୍ଦର ଉଦାହରଣ ଦେଇଛନ୍ତି। ସେ ସୂର୍ଯ୍ୟଙ୍କ କଥା କହିଛନ୍ତି ଯେ ବିଶୁଦ୍ଧକୁ ଗ୍ରହଣ କରନ୍ତି ଆଉ ଦୋଷକୁ ସେ ବର୍ଜନ କରନ୍ତି। ଗୁଣକୁ ଭଲ ବିଶୁଦ୍ଧ ହେଲା ଗୁଣ, ବିଶୁଦ୍ଧକୁ ଗ୍ରହଣ କରି ଦୋଷକୁ ଛାଡ଼ି ଦିଅନ୍ତି। ତାହେଲେ ସୁନ୍ଦର କଥାଟିଏ ସେ ଉଦାହରଣ ଦେଲେ ଏବଂ କହିଲେ କ'ଣ ନା ଏଇଭଳି ଯଦି ଆମେ ହେବା ତାହେଲେ କ'ଣ ହେବ ନା ଆମେ ଆମ ଜାତୀୟତା ପ୍ରେମରେ ଉଦ୍ବୁଦ୍ଧ ହେଇପାରିବ। ଯାହା କହି ଗୋପବନ୍ଧୁଙ୍କର ଆଦର୍ଶ, ବିଦ୍ୟା ସତ୍ୟବାଦୀ ବନବିଦ୍ୟାଳୟ ଆଦର୍ଶ ଯାହା ଥିଲା, ଇଏ ମଧ୍ୟ ସେଇ ଆଦର୍ଶରେ କହିଲେ, ନିଜେ ଆଗେ ସଚେତନ ହୁଅ, ନିଜେ ଆଗେ ଭଲ ଗୁଣକୁ ଗ୍ରହଣ କର। ତମେ କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ଆଗରୁ ତୁମେ ଯଦି ଗୋଟିଏ ଅଙ୍ଗୁଳି ଆଉ କାହାକୁ କାହା ଆଖିକୁ ନେଲ, ତାହେଲେ ଆଉ ଗୋଟିଏ ଅଙ୍ଗୁଳି ତୁମ ଆଖିକୁ ଆସୁଛି। କିନ୍ତୁ ଏଗୁଡ଼ିକ ତୁମେ ବର୍ଜନ କରି ନିଜ ଦୋଷ ଗୁଡ଼ିକୁ ନ ଧରି ଆଖି ବୁଜି ଦେଇ ତୁମେ ଗୁଣ ଗୁଡ଼ିକୁ ବହନ କର, ଯେମିତି ସୂର୍ଯ୍ୟ। ବୁଝିହେଲା? ତାହେଲେ କ'ଣ କହିଲେ ନା, ଏଥିରେ ଆମମାନଙ୍କର ଏଇ ମହାଶିକ୍ଷା ପାଉଛୁ ଯେ ସବୁଠାରୁ ଦୋଷ ତ୍ୟାଗ କରି ଗୁଣ ଗୁଡ଼ିକୁ ଗ୍ରହଣ କରିବା। ପରିଶେଷରେ ଏ ସମ୍ବନ୍ଧରେ ମୋର ବକ୍ତବ୍ୟ ଏହିକି, ଉତ୍କଳ ଜନନୀ ଭାରତ ଜନନୀଙ୍କ ଠାରୁ ବିଚ୍ଛିନ୍ନ ହେଇକି, କହିଲେ ଉତ୍କଳ ଜନନୀ ଭାରତୀୟ ଜନନୀଙ୍କ ଠାରୁ ବିଚ୍ଛିନ୍ନ ନୁହନ୍ତି। କହିଲେ ଓଡ଼ିଶା ବା ଓଡ଼ିଶାର ମା ସେଇ ଭାରତର ମା ସହିତ ସମାନ, କାରଣ ସବୁ ପ୍ରଦେଶକୁ ନେଇ ଆମର ଭାରତ ଭୂଖଣ୍ଡ ଓ ଭାରତବର୍ଷ କୁହାଯାଉଛି। କହିଲେ ଇଏ ତାର ସପତ୍ନୀ ନୁହେଁ, କହିଲେ ଭାରତ ମାତାର ସଉତୁଣୀ ନୁହେଁ, ସପତ୍ନୀ ସଉତୁଣୀ କି ଶତ୍ରୁ ନୁହେଁ। ତମେ କହିବ ଆମେ ଓଡ଼ିଆ, ଆମେ ଦୂରେଇକି ରହିବୁ, ସିଏ ବେଙ୍ଗାଲୀ ବା ସେ ଗୁଜୁରାଟୀ, ସେ ରାଜସ୍ଥାନୀ, ସେ ତେଲେଙ୍ଗା, ଏସବୁ ଲୋକ ବିଦ୍ରୋହ କରନ୍ତୁ ନା। ଆମେ କ'ଣ କରିବା ନା, ଗୋଟିଏ ଭାରତୀୟ ଭାବରେ ଆମ ଜାତୀୟ ଭାବନା ଉଦ୍ରେକ କରିବା, ଯେଉଁ ଗାନ୍ଧୀବାଦୀ ଆଦର୍ଶ, ଅହିଂସା ପରମ ଧର୍ମ, ଏଇ ଆଦର୍ଶରେ ଅନୁପ୍ରାଣିତ ହେବା, ତାଙ୍କ ସାଙ୍ଗରେ ଆମେ ଯୋଗ ଦେବା। ଯୋଗ ଦେଲେ କ'ଣ ହେବ ନା, ଆମ ଜାତୀୟ ଭାବନା ଆହୁରି ଦୃଢ଼ୀଭୂତ ହେବ। ଆମର ଏକତା ଯେତେବେଳେ କହନ୍ତି ଦୃଢ଼ ହେବ, ଏକତାର ବଳ ହେଉଛି ଗୋଟିଏ ହାତୀର ବଳ ସଙ୍ଗେ ସମାନ। ତେଣୁ ଯେତେବେଳେ ଏକତାର ବଳ ଆସିବ, ସେତେବେଳେ ତୁମକୁ କେହି ଅଟକାଇ ପାରିବେ ନାହିଁ, ତୁମେ ଆଗକୁ ମାଡ଼ି ଚାଲିବ। ତାହେଲେ ଆଉ କ'ଣ କହିଲେ? କହିଲେ ଉତ୍କଳ ଜନନୀ ଭାରତ ଜନନୀଙ୍କର ସପତ୍ନୀ କିମ୍ବା ଶତ୍ରୁ ନୁହନ୍ତି। ଭାରତ ଜନନୀଙ୍କ 5-6 ଗୋଟି ପୁତ୍ର, କହିଲେ ତାଙ୍କର ବହୁତ ଗୁଡ଼ିଏ ପୁତ୍ର ଅଛନ୍ତି। ସବୁ ଭିନ୍ନ ଭିନ୍ନ ଶିଶୁଙ୍କୁ ଭିନ୍ନ ଭିନ୍ନ ପ୍ରକାର ପରିଚର୍ଯ୍ୟା ଆବଶ୍ୟକ। କିଏ କେଉଁ ପ୍ରକାର ଚାହୁଁଛି, ତାକୁ ସେଇଭଳି ମା ବୁଝଉଛି। ଯେମିତି ଭାରତର ବା ଗୋଟିଏ ମାର ଯେମିତି 5-6 ପୁଅ, ସମସ୍ତଙ୍କର ମନ ସମାନ ନଥାଏ। କିଏ ରାଗିଥାଏ, କିଏ ଶାନ୍ତ ଥାଏ, କିଏ କ୍ଷଣକୋପୀ ଥାଏ, କିଏ ତା ଦେହରେ ଜ୍ଞାନୀ ଥାଏ। ତେଣୁ ବିଭିନ୍ନ ପ୍ରକାରର ଯେହେତୁ ଯେଉଁ 5-6 ପୁଅ ଭିତରେ ସମସ୍ତଙ୍କର ସ୍ୱଭାବ ସମାନ ନଥାଏ, ସେଇଭଳି ବିଭିନ୍ନ ଜାତି ଏଠି ଅଛନ୍ତି। ବହୁ ଜାତିଙ୍କ ମଧ୍ୟରେ ସ୍ୱଭାବ ସମସ୍ତଙ୍କର ଭିନ୍ନ ଭିନ୍ନ। କିନ୍ତୁ ଯଦି ସ୍ୱଭାବ ଭିନ୍ନ ଭିନ୍ନ ହେଇଥାଇପାରେ, ଇଏ ହେଉଛି ଠିକ୍ ଗୋଟିଏ ବ୍ୟକ୍ତି ବିଶେଷ ଭଳି। ଏ ଯେଉଁ 6 ପୁଅ ରହିଲେ, ଇଏ 6 ପୁଅଙ୍କର ସ୍ୱଭାବ ଗୋଟିଏ ଗୋଟିଏ ବ୍ୟକ୍ତିର ସ୍ୱଭାବ। କହିଲେ ଗୋଟିଏ ଗୋଟିଏ ବ୍ୟକ୍ତିର ସ୍ୱଭାବ, କିନ୍ତୁ ଇଏ ସବୁ ବ୍ୟକ୍ତିର ସ୍ୱଭାବ ହେଇଥାଇପାରେ, କିନ୍ତୁ ସେ 6 ପୁଅ କାହାର? ଏ 6 ପୁଅ, ସେ 6 ସନ୍ତାନ କାହାର ନା ଭାରତ ମାତାର, ଭାରତ ମାତାର। ତେଣୁ ଭାରତ ମାତା ଯଦି ସେଇ 6 ପୁଅଙ୍କୁ ଯିଏ ଯେଉଁ ପ୍ରକାର ବୁଝିବ, ତାକୁ ସେଇ ପ୍ରକାର ବୁଝେଇ ଯଦି ଏକତ୍ର କରିପାରିଲା ବା ଗୋଟିଏ ସ୍ରୋତରେ ସାମିଲ କରିଦେଇ ପାରିଲା, ସେଇ ହେବ ଜାତୀୟତାର ଭାବନା, ସେଇ ହେବ ଜାତୀୟତାର ଭାବନା। ଆଉ ସେଇ ଦିନ ଏ ଜାତି କ'ଣ ହେବ ନା ନିଶ୍ଚୟ ବିଜୟ ଲାଭ କରିବ, ଆଉ ଜାତୀୟତାର ବିଜୟ ହେବ ଏବଂ ସ୍ୱାଧୀନତାର ମୂଲ୍ୟବୋଧ ଆମେ ସେଇଦିନ ହିଁ ଚାଖିବା। ପରାଧୀନ ଶୃଙ୍ଖଳ ସେଇଦିନ ଛିଡ଼ିଯିବ। ବୁଝିହେଲା? ତାହେଲେ ମଧୁସୂଦନଙ୍କର ଏଇ ବାଣୀ ଯେଉଁ ମଧୁମୟୀ ମୂର୍ତ୍ତିର ଜନନୀ ଶିଶୁକୁ ସ୍ତନ୍ୟପାନ କରାନ୍ତି, ଉତ୍କଳ ଜନନୀ ଆଜି ସେଇ ସ୍ନେହମୟୀ ମୂର୍ତ୍ତିରେ ଆମମାନଙ୍କର ସମ୍ମୁଖରେ କହିଲେ ସମ୍ମିଳନୀର ମଣ୍ଡପରେ ଉପସ୍ଥିତ ହୋଇଅଛନ୍ତି। ଏହି ମୂର୍ତ୍ତି ଭାରତ ମାତାଙ୍କର ଗୋଟିଏ ମୂର୍ତ୍ତି ବିଶେଷ। ଏହି ରୂପଟି ଭାରତ ମାତାଙ୍କର ଗୋଟିଏ ଅବତାର। ଏପରି ସ୍ଥଳେ ଉତ୍କଳ ଭାରତ ମାତାଙ୍କର ସପତ୍ନୀ ନୁହନ୍ତି କହିଲେ ଉତ୍କଳ ମାତା ହେଉଛି ତାଙ୍କରି ସ୍ୱରୂପ, କହିଲେ ତାଙ୍କରି ଅଂଶ। ଯେମିତି ଜଗଦମ୍ବା ବା ଲକ୍ଷ୍ମୀଙ୍କର ଗୋଟିଏ ମା, ଗୋଟିଏ କହନ୍ତି ଏକ ଈଶ୍ୱର ଆଉ ଏକ ପାର୍ବତୀ, ସିଏ ହେଉଛି ବିଭିନ୍ନ ରୂପ। ଗୋଟିଏ ସ୍ତ୍ରୀ ଗୋଟିଏ ପୁରୁଷ, ଇଏ ସମସ୍ତ ବିଶ୍ୱରେ ପୁରୁଷ ଆଉ ସ୍ତ୍ରୀ ଯୋଡ଼ିଏ, ଆଉ କେହି ନାହାନ୍ତି। ତେଣୁ ସେ ବିଭିନ୍ନ ରୂପରେ ଅଛନ୍ତି। ଆମେ ସେଇ ନାରାୟଣଙ୍କର ରୂପ ହେଉଛି ବିଷ୍ଣୁ, ନାରାୟଣଙ୍କର ଆଉ ଗୋଟିଏ ରୂପ ହେଉଛି ମହାଦେବ ବା ମହେଶ୍ୱର। ତେଣୁ ସିଏ ତାଙ୍କ ନାଭିରୁ ତିନି ବାହାର କରିଥିଲେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏବଂ ସେଇ ବ୍ରହ୍ମାଙ୍କର 10 ପୁଅ ଥିଲେ, ସପ୍ତର୍ଷି ଋଷି, ମନୁ, ଭୃଗୁ, ନାରଦ, ଏ 10 ପୁଅ ଥିଲେ। ତାଙ୍କଠୁ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି। ନାରୀ ଶତରୂପା ନାରୀ ଥିଲେ। ସେ ଶତରୂପା ନାରୀ ଖଣ୍ଡ ବିଖଣ୍ଡିତ ହୋଇ ବହୁ ନାରୀ ସୃଷ୍ଟି ହେଲେ। ତା ମଧ୍ୟରୁ ଆମର ଲକ୍ଷ୍ମୀ, ସରସ୍ୱତୀ, ସାବିତ୍ରୀ ଇତ୍ୟାଦି ଇତ୍ୟାଦି। ତେଣୁ ସିଏ ହେଉଛି ଖଣ୍ଡ ବିଖଣ୍ଡିତ। ତେଣୁ ସେଇଭଳି ଭାରତ ମାତାର ସ୍ୱରୂପ ବା ସେ ଯେଉଁ 30 ଖଣ୍ଡ ହେଇଯାଇଛନ୍ତି, ସିଏ ଯେଉଁ ପ୍ରାଦେଶିକ ସ୍ତରରେ ସିଏ ହେଉଛି ଭାରତ ମାତାର ଗୋଟିଏ ଗୋଟିଏ ଅଂଶ। ତେଣୁ ଆମ ଜାତୀୟତା ହେଉଛି ଆମେ ଭାରତବାସୀ। ତେଣୁ ଭାରତ ସାଙ୍ଗରେ ଆମେ ରହିବା, ନିଜର ସ୍ୱାର୍ଥ ବଳିଦାନ ପୂର୍ବକ ଆମେ ଯଦି ଆଗେଇ ଆସିବା ତାହେଲେ କ'ଣ ହେବ ନା, ଯେତେବେଳ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ଆମେ ଆଗେଇ ଆସିବା, ସେଇଦିନ ଆମ ଜାତୀୟତା ଉନ୍ନତି ଘଟିବ ଆଉ ଜାତି ପ୍ରାଣ ସେଇଦିନ ଆଗକୁ ଯିବ ଏବଂ ସେଦିନ ଆମକୁ ଆଉ କେହି ପରାସ୍ତ କରିପାରିବେ ନାହିଁ। ବିଶ୍ୱରେ ଆମେ ଅଦ୍ୱିତୀୟ ହୋଇଯିବା ଏବଂ ଗୋଟିଏ ପ୍ରାଣରେ ଆମେ ଚାଲିବା, ଏକତ୍ୱ ଆସିବ, ସାର୍ବଭୌମତ୍ୱ ବଜାୟ ରହିବ। ଇଏ ହେଉଛି ମଧୁସୂଦନଙ୍କର ପ୍ରେମପୂର୍ଣ୍ଣ ଉଦ୍ବୋଧନ ଓଡ଼ିଶାବାସୀଙ୍କ ନିମନ୍ତେ। ତାହେଲେ ପିଲାମାନେ, ଏଥିରୁ ଆମେ କ'ଣ ବୁଝିଲେ? ଏଇ ଜାତୀୟ ଜୀବନରୁ ଆମେ କ'ଣ ବୁଝିଲେ? ତାର ଜାତୀୟ ଜୀବନର ନାମକରଣ ସାର୍ଥକତା କ'ଣ? କ'ଣ ଆମେ ପାଇଲେ ଏ ନାମକରଣ ସାର୍ଥକତାରେ? କାହିଁକି ଜାତୀୟ ଜୀବନ ହେଇଛି? ଏଠି ମୁଁ ଗୋଟିଏ କଥା କହୁଛି, ଆଉ ନାମକରଣ ସାର୍ଥକତା ହେଇଛି କାରଣ ଆମେ ଜୀବନକୁ ପ୍ରାଧାନ୍ୟ ନ ଦେଇ ଯଦି ଜାତୀୟ ଭାବନାରେ ଉଦ୍ବୁଦ୍ଧ ହେବା, ତାହେଲେ ଆମେ ଜାପାନବାସୀଙ୍କ ଭଳି ସଭ୍ୟ ସମାଜରେ ଆମେ ମଧ୍ୟ ପ୍ରତିଷ୍ଠିତ ହେଇପାରିବା। ତେଣୁ ବ୍ୟକ୍ତିଗତ ଜୀବନ ହେଉଛି କ୍ଷଣଭଙ୍ଗୁର, ଜାତୀୟ ଜୀବନ ହେଉଛି ଦୀର୍ଘସ୍ଥାୟୀ। ଏଠି ମଧୁସୂଦନ କହୁଛନ୍ତି ଜୀବନ ହେଉଛି, ପାର୍ଥିବ ଶରୀର ହେଉଛି ବହୁ କମ୍ ସମୟ, ଜୀବନ ଚାଲିଯିବ କେଉଁଠିକି? ବୈକୁଣ୍ଠକୁ ବା ଈଶ୍ୱରଙ୍କ ବା ପରମାତ୍ମା ସହିତ ଲୀନ ହେଇଯିବ। ଶରୀର ତୁମର ଶ୍ମଶାନରେ ପୋଡ଼ା ହେଇଯିବ, କିନ୍ତୁ ତୁମେ ଯାହା କୀର୍ତ୍ତି ଛାଡ଼ିଯିବ, ତୁମେ ଯେଉଁ ଜାତୀୟ ଭାବନା ଛାଡ଼ିଯିବ, ତାହା ତୁମ ଜାତି ଭୋଗ କରିବ ବା ତୁମ ଗୁଣଗାନ କରିବ। ଯେମିତି ମଧୁସୂଦନଙ୍କର ଗୁଣ ଆଜି ସେ କେବେଠୁ 34 ମସିହାରୁ, 1934 ମସିହାରୁ ଚାଲିଗଲେଣି। ଆଜି ଆମେ 2023 ମସିହାରେ ତାଙ୍କର ଗୁଣଗାନ କରୁଛନ୍ତି। କାହିଁକି ନା ତାଙ୍କର ଜାତୀୟ ଭାବନା ପାଇଁ, ତାଙ୍କର ଜାତୀୟତା ଆଦର୍ଶ ପାଇଁ। ସେ ତାଙ୍କ ଘର ପାଇଁ, ତାଙ୍କ ପରିବାର ପାଇଁ ବା ତାଙ୍କ ପୁଅ ଝିଅଙ୍କ ପାଇଁ ସେ କିଛି କରିନାହାନ୍ତି। ଓଡ଼ିଶାର ଶିଳ୍ପ, ଓଡ଼ିଶା ଲୋକଙ୍କର ଉନ୍ନତି ବା ସେ ସଦା ସର୍ବଦା ଭଲ ଗୁଣ ବା ଭଲ କାମ କରିଛନ୍ତି। କଟକରେ ତାଙ୍କର ଗୋଟେ ଉତ୍କଳ ଟ୍ୟାନେରୀ ବୋଲି ଗୋଟେ ଜୋତା କାରଖାନା ଥିଲା। ସେ ଖରାପ ଜୋତା ଯଦି ଯେତେବେଳେ ସେଠି ବାହାରିଲା, ସିଏ ରାଗି ଯାଇ ସେ ଜୋତା କାରଖାନାରେ ନିଆଁ ଲଗେଇଦେଲେ। ଦେଖ, ସେ କେତେ ଜାତୀୟ ପ୍ରେମ ଥିଲେ, କେତେ ସୁନ୍ଦର ଲୋକ ଥିଲେ। କହିଲେ, ଖରାପ ଆମେ ଗ୍ରହଣ କରିବା ନାହିଁ, ଦୋଷ ଆମେ ଗ୍ରହଣ କରିବାନି, ଆମେ ଭଲକୁ ଗ୍ରହଣ କରିବା, ଆମେ ଭଲ କରିବା। ଇଏ ହେଉଛି ତାଙ୍କର ମହତ୍ଵବାଣୀ, ମହତ୍ଵ ଉଦ୍ଦେଶ୍ୟ। ତେଣୁ ସେ ଏଇ କଥା ମନେ ରଖିଥିବ, ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ଆମେ ଶିଖିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି ଜାଣିବାକୁ ହେବ। ତାହେଲେ ବୁଝିଲେ, ଏ ଜାତୀୟ ଜୀବନ ପାଇଁ କ'ଣ କରିବାକୁ ହେବ ନା ନିଜ ସ୍ୱାର୍ଥକୁ ପ୍ରଥମେ ବଳି ଦେବାକୁ ପଡ଼ିବ, ତାହେଲେ ଜାତୀୟ ଜୀବନ ରକ୍ଷା ହେଇପାରିବ। ବୁଝିହେଲା? ତାହେଲେ ଆମେ ଜାତୀୟ କ'ଣ ବୁଝିଲେ? ଜାତୀୟ ଦେଶ ପାଇଁ ବା ନିଜର ଜାତି ପାଇଁ ବା ଉତ୍କଳ ଓଡ଼ିଆ ଜାତି ପାଇଁ। ଓଡ଼ିଆ ଜାତି ଯାହା, ଆମର ଭାରତର ଭାବନା ମଧ୍ୟ ସେଇଆ। ଗୋଟିଏ ଭାବନା, ଗୋଟିଏ ଭାବନାରେ ଆମେ ଅଛୁ। ତେଣୁ ପ୍ରଥମେ ଆମେ କ'ଣ କରିବା ନା ଆମେ ପ୍ରଥମେ ଓଡ଼ିଶାର ଆଗ ଜନ୍ମ ମାଟିର ଜାତୀୟତାରେ ଉଦ୍ବୁଦ୍ଧ ହେବା, ତାପରେ ଆମ ଦେଶ ଜାତୀୟତାର। ଯେମିତି ଗୋଟିଏ ନଦୀ, ଆମ ଦେଶ ହେଉଛି ଗୋଟିଏ ନଦୀ, ଆମ ରାଜ୍ୟ ହେଉଛି ଗୋଟିଏ ନାଳ ସଦୃଶ। ତେଣୁ ଏ ନାଳ ଗୁଡ଼ିକ ଗୋଟିଏ ନଦୀରେ ମିଶ୍ରିତ ହେଇଛନ୍ତି। ଭାରତବର୍ଷରେ ସବୁ ନାଳ ଯାଇକି ମିଶିଛି ଗୋଟିଏ ନଦୀରେ। ସେ ମଧୁରତା ପାଣି ସବୁ ନାଳ ଦେଇ ପ୍ରବାହିତ ହେଉଛି। ଆମେ ତାହା ପାନ କରିବା ଦରକାର, ଆମେ ତାହା ଗ୍ରହଣ କରିବା ଦରକାର। ତେଣୁ ଜାତୀୟ ଭାବନାରେ ଆଜି ଉଦ୍ବୁଦ୍ଧ ହେଇ ଆମେ ଆମ ଜାତି ପାଇଁ ବା ଆମ ଦେଶ ପାଇଁ ଭବିଷ୍ୟତରେ ଗୌରବ ଅର୍ଜନ କରିବା, ଏହା କାମନା କରି ଆଜି ପବିତ୍ର ଦିବସରେ ମୁଁ ଏହା ହିଁ ଚାହିଁବି, ତୁମେମାନେ ବଡ଼ ହୋଇ ବା ତୁମେ ଭଲ ଶିକ୍ଷା ଦୀକ୍ଷା ଗ୍ରହଣ କରି ତୁମେ ଏ ଦେଶର ଅଖଣ୍ଡତା, ସାର୍ବଭୌମତା ଏବଂ ଜାତୀୟତା ନିମନ୍ତେ କିଛି କାର୍ଯ୍ୟ କରି ସୁନାମ ଅର୍ଜନ କର ଏବଂ ଇତିହାସ ତୁମ ପାଇଁ, ଇତିହାସରେ ତୁମର ନାମ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଉ, ଏହା କାମନା କରିବି। ତେଣୁ ଆଜି ସମୟ ହେଇଗଲାଣି, ବିଦାୟ ନେବି। ଆସନ୍ତା ଆଉ ଗୋଟିଏ ଅଧ୍ୟାୟରେ ଆମେ ଆଲୋଚନା କରିବା ତାର କୋଶ୍ଚିନ୍ ଆନ୍ସର୍ କାର୍ଯ୍ୟକ୍ରମ। ତେଣୁ ଆଜି ଏତିକି କହିବି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଉତ୍କଳ ମାତା କି ଜୟ,